ମିଳିଲାନି। ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ମୁଁ ଦିନ ରାତି ଏକାକାର ହେଇ ଲୁଚି ଲୁଚି ବୁଲୁଛି। ହେଲେ ମୋ କାଦବିଲି କି ଦୋଷ କରିଥିଲା କେଜାଣି, ମୋ ପାପରେ ଭାଗିଦାର ହୋଇ ସେ ପ୍ରାୟଶ୍ଚିତ କରୁଛି। ତମେ ମତେ ଅଭିଶାପ ଦିଅ କାଦବିଲି, ଯେମିତି ସତରେ ଯେମିତି ଧର୍ମରାଜର ମୃତ୍ୟୁ ହେଉ। ଆଜକୁ 10 ଦିନ ହେଇଗଲା, 10 ଦିନ ଏଡ଼େ ତେଡ଼େ ବୁଲି ବୁଲି ଭୀଷଣ ଭୋକ, ଧରା ପଡ଼ିଯିବା ଭୟରେ କୋଉଠୁ କିଛି ମାଗି ଖାଇପାରୁନି। ବହୁତ ଭୋକ ଲାଗୁଛି, ଯାଉଛି ଏଇଠି କୋଉଠି ଲୁଚି ଯିବି। ରାତି ଅନେକ ହେଲାଣି, ଦଶା ହାଣ୍ଡି ଧରି ସେମାନେ ନିଶ୍ଚୟ ଆସିବେ। ଆଜି ମୋ କାଦବିଲିର ହାତ ରନ୍ଧା ଭଲ ଭରି ଖାଇବି। ସେମାନେ ଏଇ ଆଡ଼କୁ ଆସୁଛନ୍ତି, ମୁଁ ଯାଉଛି ଏଇଠି କୋଉଠି ଲୁଚି ଯିବି। ହଁ, ଏଇଠି କୋଉଠି ଲୁଚି ଯିବି।
ଏ ଭାଇ, ତୁ ଆମକୁ କେତେ ଭଲ ପାଉଥିଲୁ, କୋଉଠି ଅଛୁ ରେ ଭାଇ? ତୋର କଣ ଆମ କଥା ମନେ ପଡୁନି?
ଭାଇ, ପାଖରେ ନ ଶୋଇଲେ ନିଦ ଆସେନା। ଯଦି କେବେ ଆମେ ଦୁଇ ଭାଇ ଅଝଟ ହଉଥିଲୁ, ତୁ ପରା ଆମକୁ ଗେଲ କରି ବୁଝେଇ ଦଉଥିଲୁ। ତୁ କୋଉଠି ଅଛୁ ରେ ଭାଇ? ଥରେ ଦେଖା ଦେ।
ପିଲା ଦୁଇଟା କେତେ ମନ ଦୁଃଖ କରି କାନ୍ଦୁଛନ୍ତି। ସମସ୍ତେ କହନ୍ତି ଦଶ ହାଣ୍ଡି ଦିନ କୌଣସି ନା କୌଣସି ରୂପରେ ଆସି ଦେଖା ଦିଅନ୍ତି, ହେଲେ ଆଜି ଯାଇ ଛାଇଟି ବି ଦେଖାଗଲାନି। ଏ ସୌଭାଗ୍ୟ, ଚାଲ, ରାତି ଅନେକ ହେଲାଣି, ଘରକୁ ଯିବା ଚାଲ।
ଭାଉଜ।
ଭାଉଜ।
ଥାଉ ଥାଉ ମୋ ଘର ଲୋକମାନେ ଶୋଧି ହେଇଗଲେ। ଭୀଷଣ ଭୋକ ହେଉଛି, ଯାଉଛି ଏଥିରୁ ପେଟ ପୁରା ଖାଇଦେବି। କେଜାଣି ଆଉ କେତେ ଦିନ ମତେ ଏମିତି ଭୋକ ଉପାସରେ ବୁଲିବାକୁ ପଡ଼ିବ, ତାହା ବି ମୁଁ ଜାଣେ ନା।
ମୋ ମନଟା କାହିଁକି ଜମାରୁ ବୁଝୁନି। ସମସ୍ତେ କହନ୍ତି ଦଶହାନି ଦିନ ପ୍ରେତମାନେ କୌଣସି କୌଣସି ରୂପରେ ଦେଖା ଦିଅନ୍ତି। ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ହଁ, ମୁଁ ତାଙ୍କୁ ଏଇଠି ଜଗି ବସିବି। ହଁ, ମୁଁ ତାଙ୍କୁ ଏଇଠି ଜଗି ବସିବି। କିଏ? କିଏ ତମେ? ମୁଁ ପଚାରୁଛି କିଏ ତମେ? ପଚାରୁଛି କିଏ? ତମେ ବଞ୍ଚିଛ, ବଞ୍ଚିଛ ତମେ?
ହଁ କାଦମ୍ବିନୀ, ମୁଁ ବଞ୍ଚିଛି। ସେଦିନ ଘରୁ ଘରୁ ପଟା ନେଇ ତମେ ଦେଇଥିବା ମୁଢି ଗୋଟିକୁ ନେଇ କିଛି ଗୁଣ୍ଡା ମୋ ପିଛା କଲେ, ମତେ ମନ ଇଚ୍ଛା ପିଟିଲେ, ମୁଢି ଖଣ୍ଡିକ ଫୋପାଡ଼ି ଦେଲେ, ଘରର ପଟାକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। ମୁଁ ନିରୁପାୟ ହେଇ ସହରକୁ ଚାଲିଗଲି। ଗୋଟେ ଜଳଖିଆ ଦୋକାନୀକୁ ମୋ ଦୁଃଖ କହିଲି, ବିଚାରା ମତେ ଖାଇବାକୁ ଦେଲା। ସେଠାରେ କିଛି ଲୋକ କଥା ହେଉଥିଲେ, ଜଣେ ବାବୁଙ୍କ ସ୍ତ୍ରୀର କିଡନୀ ଦରକାର। ସେ ବାବୁଙ୍କଠୁ ଆଡ୍ରେସ ନେଇ ମୁଁ ଯଶୋବନ୍ତ ବାବୁଙ୍କ ଘରେ ପହଞ୍ଚିଲି। 5 ଦିନ ଆଗରୁ ତାଙ୍କ ସ୍ତ୍ରୀ ମରି ଯାଇଥିଲେ। ସେଠାରୁ ନିରାଶ ହୋଇ ଫେରିବା ପରେ ମୁଁ ଭାବିଲି ଆତ୍ମହତ୍ୟା କରିବି। ଦୌଡ଼ିଲି ଟ୍ରେନ ଲାଇନ ଉପରକୁ, ହେଲେ ମୋ ପୂର୍ବରୁ ଆଉ ଜଣେ ଆତ୍ମହତ୍ୟା କରିଦେଇଛି। ମୋ ସାର୍ଟ ତାକୁ ପିନ୍ଧେଇ ତା ଡ୍ରେସ ମୁଁ ପିନ୍ଧି ଦିନ ରାତି ଏକାକାର ହେଇ ଲୁଚି ଲୁଚି ବୁଲୁଛି, ନ ଖାଇ ନ ପିଇ। କାଦମ୍ବିନୀ,
ସେଦିନ ରେଲୱେ ଅଫିସର ଆମ ଘରେ ଆସି ପହଞ୍ଚିଲେ। ତମ ଆଧାର କାର୍ଡ, ଚପଲ, ଜାଗା ଦେଖେଇ କହିଲେ
କାଦମ୍ବିନୀ,
ତମ ବଦଳରେ ଜଣକୁ ଚାକିରି ଦେବେ। ସୁଧିକିରିଆ ପାଇଁ 1 ଲକ୍ଷ ଟଙ୍କା ବି ଦେଲେ। ଆଉ ମୁଁ ହେଇଗଲି ବିଧବା।
କାଦମ୍ବିନୀ,
ଏତେ ସବୁ ପ୍ରମାଣପତ୍ର ଦେଖି ସାରିବା ପରେ ମୁଁ କେମିତି ବିଶ୍ୱାସ କରିଥାନ୍ତି ତମେ ବଞ୍ଚିଛ ବୋଲି? କେମିତି ବିଶ୍ୱାସ କରିଥାନ୍ତି?
କାଦମ୍ବିନୀ,
ତମେ ବଞ୍ଚିଛ, ବଞ୍ଚିଛ ତମେ। ହେଲେ ଦେଖ, ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୁଁ ବିଧବା ହେଇଯାଇଛି, ମୁଁ ଗୋଟେ ଅଲକ୍ଷଣୀ ପାଲଟି ଯାଇଛି। ହେଇ, କାହିଁକି ତମେ ମୋ ଉପରେ ଏମିତି ଦାଉ ସାଧି ଟିକିଏ ସୁଖ ସାଉଟିବାକୁ ଯାଇ ଅଣ୍ଟିରେ ଅଣ୍ଟିଏ ଦୁଃଖକୁ ଲୁଚେଇ ଲୁଚେଇ ବୁଲୁଛ?
କେବଳ ମୋ ଭାଇମାନଙ୍କ ପାଇଁ।
ହେଲେ ମୁଁ କଣ ପାଇଲି?
ଦୁଃଖ କରନି, ଆମର ତ୍ୟାଗ।
କେବଳ ଲାଞ୍ଚନା, ନିର୍ଯାତନା। କଣ କେବଳ ପଦିଆ କଥାରେ ସମାଧାନ ହେଇଗଲା?
ତମେ ପରା କହୁଥିଲ ପୁଅ ଝିଅ ଆମର କଣ ହେବେ, ସୌଭାଗ୍ୟ ସୌମିତ୍ରୀ ଆମ ପୁଅ ଝିଅ, ତମେ କାହିଁକି ଦୁଃଖ କରୁଛ? କାଦମ୍ବିନୀ,
ଏଇ।
କାଦମ୍ବିନୀ।
ସଧବା ନାରୀର ସବୁ କିଛି ହଉଛି ତା ଶଙ୍ଖା ସିନ୍ଦୁର। ସେ ଶଙ୍ଖା ସିନ୍ଦୁର ତା ପାଇଁ ମୂଲ୍ୟ। ସେ ଶଙ୍ଖା ସିନ୍ଦୁର ନଥିଲେ ତା ପାଇଁ ମୂଲ୍ୟହୀନ। ସବୁ ସଧବା ମାନେ ଚାହାନ୍ତି ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ହୋଇ ଲକ୍ଷଣ ହେଇ ମଶାଣିକୁ ଯିବା ପାଇଁ।
କାଦମ୍ବିନୀ,
ହେଲେ ମୁଁ ପାଇଲି କଣ?
କାଦମ୍ବିନୀ,
ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବାର ଯନ୍ତ୍ରଣା।
ନାଇଁ କାଦମ୍ବିନୀ, ପିଲା ଦୁଇ ଜଣଙ୍କର ଭାଗ୍ୟ ପଥର ତଳେ ଚାପି ହୋଇଯିବ।
ନା, ମୁଁ ତମର ବଳି ସବୁ ଶୁଣିବିନି। ମୁଁ ସମସ୍ତଙ୍କୁ କହିଦେବି ମୋ ସ୍ୱାମୀ ବଞ୍ଚିଛନ୍ତି, ମୋ ହାତରେ ଶଙ୍ଖା ପିନ୍ଧିବି, ମଥାରେ ସିନ୍ଦୁର ନାହିଁ, ମୁଁ ସଧବା ହେବି।
ନାଇଁ କାଦମ୍ବିନୀ, ନାଇଁ କାଦମ୍ବିନୀ, ତମକୁ ତମ ସ୍ୱାମୀର ନିୟମ।
ହଁ, ମୁଁ ସଧବା ହେବି। ଏଇ କେତେ ବଡ ନିୟମଟା ପକେଇଦେଲ।
ତମ ପାଖେ ପାଖେ ଲୁଚି ଲୁଚି ଛାଇ ଭଳି ରହିବି। ତମେ ମତେ ଏଇ ବାଡି ପଟେ ଗଣ୍ଡେ ଖାଇବାକୁ ଦେଇଦବ, ଖାଇସାରି ମୁଁ ଚାଲିଯିବି। ସମୟ ଆସିଲେ ପୁଣି ଥରେ ତମେ ଶଙ୍ଖା ସିନ୍ଦୁର ପିନ୍ଧିବ।
ଗୋଟାଏ ସଧବା ନାରୀର ସବୁ କିଛି ହଉଛି ତାର ଶଙ୍ଖା ସିନ୍ଦୁର।
କାଦମ୍ବିନୀ,
ଶଙ୍ଖା ସିନ୍ଦୁର ନଥିଲେ ସେ ମୂଲ୍ୟହୀନ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ, ମଶାଣି ଯିବାକୁ ସେ ଚାହିଁ ବସିଥାଏ। ହେଲେ ମୋ ପାଇଁ କଣ? ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବାର ଯନ୍ତ୍ରଣା।
ଦୁଃଖ ନାହିଁ, ଏଇଆ ହିଁ ଆମ କପାଳରେ ଲେଖା, ଆମେ ଭୋଗୁଛେ ତ ନିଶ୍ଚୟ। କାହିଁକି ନା ଏ କାଦମ୍ବିନୀ, ଦୁଃଖର ସୌଧ ରଙ୍ଗ ବିହୀନ ଉପରେ ପ୍ରଦର୍ଶିତ ହୋଇଯାଇଛି। ଦୁଃଖର ସୌଧ ବିହୀନ ଉପରେ ହତାଶ କରିଛି। ତଥାପି ମୁଁ ଅପେକ୍ଷା କରୁଛି ସେଇ ସମୟକୁ। ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ସଂଘର୍ଷ ଚିଲାଇ ଦିଏ ବଞ୍ଚିବାର ରାସ୍ତା। ତଥାପି ଅପେକ୍ଷା କରିବାକୁ ହେବ ଗୋଟିଏ ଦୁଃଖକୁ ନେଇ। ଏଠି ପରା ଆମ ପାଇଁ ସୁଖ ଲିଅଟକୁ ଦୁଃଖଟିଏ।
ଏଇ ସମୟଟା ବଡ଼ ବେଦରଦୀ, କେବେ ହସୁଛି, କେବେ ବାନ୍ଧିଛି, କେବେ ହସୁଛି, କେବେ ବାନ୍ଧୁଛି। ଏଇ ଜୀବନଟା ଧରି ହତାଛନ୍ତି, କେବେ ହସନ୍ତି, କେବେ ଲୁହନ୍ତି, କେବେ ହସନ୍ତି, କେବେ ଲୁହନ୍ତି। ଫୁଲ କଷି କହେ ମାଳି କୁନ୍ତିଦିନି, ଆଖି ଯଦି କହେ ଲୁହକୁ ଯାଇ। ଫୁଲ କଷି କହେ ମାଳି କୁନ୍ତିଦିନି, ଆଖି ଯଦି କହେ ଲୁହକୁ ଯାଇ। ଲୁହ ଆଉ ହସିଦବ କିଏ?
ଯା ଶଳା, ଶଳା ଘଣ୍ଟିଟା ପଛରେ
ମୋ ପାଲରେ ସିଏ ଜମା ପଡୁନି। ଆଜି ଆସୁ ଶଳା, ତାର ଦିନକୁ ମୋର ଦିନେ। ଆଜି ଶଳା ତା ଚେହେରା ଦେଖିକି ଶଳା ମୁଁ ଆଉ ସମ୍ଭାଳି ପାରୁନି। ଆବେ ଘଣ୍ଟି ତୋ
ଘଣ୍ଟ ଭାଇ, ତମେ? I am sorry.
ହଉ ହେଲା ହେଲା, ଶଳା ତୁ କଣ କାଠ ବାଡ଼ ଜମା ମାନୁନୁ, ଶଳା ଟ୍ରେନ ଭଳି ମାରି ପଳାଉଛୁ। ଶଳା ତୋର ହେଇଛି କଣ? ପୁରା ଫୁଲ ବୋବାଲ।
ବୁଝିଲ ଘଣ୍ଟ ଭାଇ, ତମେ ଯୋଉଦିନ ଆମ ଘରକୁ ଯାଇଥିଲ ସେଇ ଦିନଠୁ ତମ କଥା ଭାବି ଭାବି ମୁଁ ପୁରା ଛୁରୀ ହଉଛି।
ଓହୋ ଲୋ, ତୁ ମତେ ଏତେ ଝୁରୁଛୁ, ଏତେ ଭଲ ପାଉଛୁ।
ଇଲୋ ମାଲୋ, ପାଉଛି ମାନେ ଏଠି ଶୟନେ ସପନେ ଜାଗରଣେ।
ଯା ହଉ।
ତମକୁ କାଲି ପରା ମୁଁ ସ୍ୱପ୍ନ ଦେଖିଛି।
କଣ କହିଲ?
ହଁ।
ସ୍ୱପ୍ନ ଦେଖୁଛ? ସେ କଥା କହନି ଲୋ ଘଣ୍ଟି, ତୋ ପ୍ରତି ମୁଁ 90ରୁ 100 ସେଣ୍ଟିମିଟର ଶଳା ବଢିବାରେ ଲାଗିଲାଣି।
କଣ?
ତୋ ଯୋଉ ଗୁଲୁଗୁଲିଆ ଗାଲ, ୟାରା ସିଆଡ଼େ ସିଆଡ଼େ, ତୋର ଯୋଉ ଗୁଲୁଗୁଲିଆ ଗାଲ ହିରଣୀ ପରି ବଡ, ଶଳା ମୁଁ କଣ ସ୍ୱର୍ଗର ଦେବତା ହେଲେ ବି ଶଳା ସମ୍ଭାଳି ପାରିବେନି।
ହଁ। ଏଠି ଘଣ୍ଟ ଭାଇ, ମୁଁ ନା ଆଉ ଜମା ସମ୍ଭାଳି ପାରୁନି। ହେଇଠି ମୋ ବାପାଟା ନା ଭାରି ଅଳସୁଆ। ଶଳା ମୋ ବୟସର ଝିଅମାନେ ବାହା ହେଇକି ଚାରି ଛଅଟା ଛୁଆର ମା ହେଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମା ହେଇପାରୁନି।
ହେ ତୋ ବାପଟା ଏଡ଼େ କଞ୍ଜୁସୁ, ଶଳା ଏଡ଼େ ହୁନି ମାନିଆ ଘଣ୍ଟିଲୋ।
ହଁ। କଣ?
ଶଳା ମୋର
ଇଲୋ ମା ଲୋ! ଏଇ, ଏଇ, ଇଲୋ, ଇଲୋ, ଇଲୋ,
ଶଳା ଉଠିଲା ଲୋ।
ଇଲୋ ଘଣ୍ଟି ଭାଇ, କୋଉଠୁ ଉଠିଲା?
ଏ କହିବିନି ସେ କଥା, ନାଇଁ ନାଇଁ ବୋପାଲୋ, କୋହ ଉଠିଲା କୋହ।
ଆଉ ଏ ଘଣ୍ଟି ଭାଇ, ମୋ ବାପା କଥା ଶୁଣି ମୋର ତ ଖାଲି ବୋହି ଯାଉଛି। ଆଉ
ଚାପି ପକା ଚାପି ପକା, ଶଳା ତୋର କଣ ଖାଲି ବୋହିଲାଣି,
ଏଇଠି
କଣ ବୋହିଲାଣି ତୋର?
ଏଇଠି ଲୁହ। ଏ ଘଣ୍ଟ ଭାଇ, ମୁଁ ନେ ଭାରି ହିନି କପାଳି ଦିଏ।
ହେଇଟି ବାବା, ମନ ଦୁଃଖ କରନି ଅନାନି, ୟାରା ମନ ଦୁଃଖ କରନି।
ହଁ। ହଁ। ନାଇଁ।
ଶଳା ମୋ କଥାରେ ତୁ ଖାଲି ରାଜି ହେଇଯିବ ଅନାନି। ଶଳା ତୋ ପାଇଁ ମୁଁ ଛାୟା ବ୍ଲାଉଜ ଅନାନି, ଶଳା ଭିତର ଜିନିଷ।
ହେଇଠି ଘଣ୍ଟ ଭାଇ, ଏଇ କୁଞ୍ଜବନ ଗାଁର ମ ସେ ବାଡ଼ିଖିଆ ଯୋଗଣିଖିଆ ବୁଢା, ସିଏ କଣ ମତେ ବସେଇ ଉଠେଇ ଦଉଛି?
ଓହୋ, ଶଳା କୋଉ ବାଡ଼ି ବୁଢା ଲାଗିଲେ ମତେ କହିବୁ ତ ଆଗେ।
ମଲା, ଆମର ଏଇ କୁଞ୍ଜବନ ଗାଁର, ଆମ ଏଇ ପଡ଼ିଶାର ଘର ପାଖର ମ ସେ ବାଡ଼ିଖିଆଟା, ସେ ମତେ ସବୁବେଳେ ଖାଲି ହଇରାଣ କରୁଛି।
ହଁ ହଁ ହଁ,
ଆରେ ଯେତେ ଲୋକ ଥିଲେ ବି ଖାଲି ଆଖି ମାରୁଛି ଆଉ କହୁଛି ଆସୁନ ଟିକେ ସୁଖ ଦୁଃଖ ହବା। ଆଉ ଯେତେବେଳେ ଯୋଉଠି ଦେଖୁଛି ଖାଲି ଆଖି ମାରୁଛି ଖାଲି।
ନାଇଁ, ଏତେ ବାଟକୁ ଯାଆନି, ଏତେ ବାଟକୁ ଯାଆନି, ସେ ବୁଢାଟା ପ୍ରବଳ ନାଳୁଆ ଅଛି ଅନାନି, ତା ପାଲରେ ପଡିବୁନି।
ଆଉ ହଁ,
ଇଆଡ଼େ ହବ ସିଆଡ଼େ ଯାଉଛି
କହୁନ ତମେ ସେଇଠି କୁହ।
ଶଳାର, ମୁଁ ଯାଉଛି ତାହେଲେ। କେତେ କଣ ନାହିଁ କଣଟା କରିଦ।
ଇଲୋ ମାଲୋ, ଖାଲି କଣ ସେତିକି? ଏଇଠି ସବୁବେଳେ ସେ ବାଡ଼ିଖିଆ ଯୋଗଣିଖିଆ ପୁରା ଖାଲି ଭୁଲରେ ଗପୁଛି।
ହେଇଟି ଅନାନି, କୋଉ ଶଳା ବୁଢାଟା, ତା ନାଁଟା ମତେ ତୁ କହିବୁଟି?
ତାକୁ ଦିଅ ଦେଖେଇଦବ।
ହଁ, ଶଳାଟାକୁ ଆଜି ଦିଅଁ ଦେଖେଇଦେବି।
ହେଇଟି ଘଣ୍ଟ ଭାଇ, ସେ ଅଳପ ପଇସାଟା ନେ, ତାପରେ ମୋର ପ୍ରବଳ ରାଗ।
ଅନାନି, ତୁ ଏତେ ରାଗେନି, କଳେ ବଳେ କୌଶଳେ କେମିତି ତା ପାଲରୁ ଖସିବୁ ଶଳା ସେଇ ଚିନ୍ତାଟି କରିବୁ।
ହଁ, ଠିକ କହିଛ ଘଣ୍ଟ ଭାଇ। ହେଇଟି ଘଣ୍ଟ ଭାଇ, ସେ ବାଡ଼ିଖିଆ ବୁଢାକୁ ଫୋନ କରି ଡକେଇବି, ତାକୁ ସିଧା ପଟେଇ ଦେବି, ତାକୁ ଏମିତି ଗୋଟେ ମଜା ଚଖେଇବି ସେ ଜୀବନ ମତେ ଆଉ ଆଖି ମାରିବ।
ଅନାନି, ମୁଁ ତାକୁ ପଟାପଟି କରିବି। ଶଳା, ମୁଁ କୁଆଡେ ଯିବି? ନା ନା, ମୁଁ ଆସୁଛି। ତାକୁ ପଟାପଟି ପାଲେଇକି ରଖିଥାଉ, ଆଇଲେ ତ ଖେଳ ହବ। ବାଏ।
ଏଇଠି ଅନାନି, ମୋ ନାଁଟି ହେଲା ଝାଞ୍ଜ। ଏଇଠି ଅନାନି, ତମ ବସରାକୁ କରିବି ରାଞ୍ଜ। ଶଳା ଏ ପର୍ଯ୍ୟନ୍ତ ଧରି ପାରିଲିନି ଗୋଟାଏ ଝିଅର ଲାଞ୍ଜ। ଧେତ୍ ଶଳା, ମୋ ଜୀବନଟା ପୁରା ବାଞ୍ଝ।
ହ୍ୟାଲୋ।
ହ୍ୟାଲୋ, ଏ କିଏ କହୁଛ?
ହଁ। ଭାଇନା, ନମସ୍କାର।
ନମସ୍କାର ନମସ୍କାର। ଆରେ କିଏ କହୁଛ ମୁଁ ଜାଣିପାରିଲିନି।
ମୁଁ
ଆଲୋ ଘଣ୍ଟି kilo.
I love you, I love you ଝାଞ୍ଜ ଭାଇ, I love you,
I love you. ଆଉ ଥରେ କହିଲୁ, ଆଉ ଥରେ କହିଲୁ, ବଢିଆ ଲାଗୁଛି। ଆଉ ଥରେ କହିଲୁ।
I love you, I love you.
ସତରେ ତୁ ମତେ ଏତେ ଭଲ ପାଉ? ଓହୋ, କି ମଧୁର କଣ୍ଠ! ଶଳା ପାଟିରୁ ଖାଲି ଟପ ଟପ ହେଇ ଖସି ପଡୁଛି। ଆରେ ଘଣ୍ଟି, ତୁ ଜମା ଡେରି କରିବୁନି, ଶୀଘ୍ର ଆସିବୁ। ମୁଁ ଆଉ ସମ୍ଭାଳି ପାରୁନି, ମୋ ବଡି ଖାଲି ହଟସଟ ହଟସଟ ହଉଛି। ଏଇଠି ଅନାନି, ଶହେ ଶହେରେ ଖେଳ ହବ।
ହ୍ୟାଲୋ, ଜମିଯିବ ଲୋ ମଉସା, ଶହେ ଶହେରେ ସରିବ।
ହ୍ୟାଲୋ, ସରିବ ତାହେଲେ ସରିଲୁ, କିଏ ନାହିଁ କରୁଛି? ହ୍ୟାଲୋ, ଆରେ ଘଣ୍ଟି କିଲୋ। ମାଟିଆ ମାଟିଆ ମାଟିଆ, ମେଲା ଅଛି ମେଲା ଅଛି, ମାଟିଆ।
କଣଟା ମେଲା ଅଛି?
ଆମ କବାଟ ମେଲା ଅଛି, ମାଟିଆ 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 ମାଟିଆ।
ଯାଉଛି ଯାଉଛି। ନମସ୍କାର ମଉସା,
ନମସ୍କାର ନମସ୍କାର।
କେମିତି ଅଛ?
ଆବେ ଶଳା, ତୁ ଶଳା ଘଣ୍ଟ, ଶଳା ମୁଁ ଭାବିଲି ଘଣ୍ଟି ବୋଲି, ଶଳା ଘଣ୍ଟା ହେଲାଣି ମତେ ଗିରି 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 କରିକିରି ଦେଇକେଳା ପକେଇ ସାରିଲୁଣୁ।
ହଁ, ଅନାନି, ଶଳା ଘଣ୍ଟି ଉପରେ ନଜର ପକାନି କହୁଛି, ଘାଣ୍ଟି ଦେବି।
ଶଳା ତୁ ମତେ ପୁଣି ଘାଣ୍ଟି ଦବୁ? ଆରେ ମୁଁ ପରା ଆର ବର୍ଷ ଘାଣ୍ଟୁଥିଲି। ଏ ଘଣ୍ଟି ଅନାନି, ଆରେ ସିଏ ମୋ ମନର ମାନସୀ, ମୋ ହୃଦୟର ରାଣୀ। ଅନାନି, ତାକୁ ଯଦି ପାଇବି ନା କାଲି ତ ଘାଣ୍ଟିବି ଆଉ।
ହେଇଟେ ଶଳା ଖବରଦାର ମଉସା, ସେଇ ଲାଇନରେ ତୁ ପଡ଼ିବୁନି, ବେଙ୍ଗ ଫାଟିଲା ପରି ତୁ ଫାଟିଯିବୁ।
ଆଇରେ ଛତା, ନାଇଁ କଣ ଡାକୁଲୁ ମଉସା? ମୁଁ ତୋର କୋଉ ମାଉସୀର ଘଇତା, କେତଟା ମାଉସୀର ଘଇତା? ହଁ, କହିଲା କଣ ମଉସା? ଆରେ ଘଣ୍ଟ, ଭାଇ ଡାକିଲେ ଟିକେ ସୁନ୍ଦର ଲାଗନ୍ତା ନା?
ହେଇଟି ଏ ଶଳା, ହେଇଟି ତୋ ଭାଇ ଡାକିବା ବୟସ ତ ଗଡ଼ିଗଲାଣି, ଆଉ ତୋ କୋଉ ଜବାନଟା ଅଛି ଯେତେ ମୁଁ ଭାଇ ଡାକିବି?
କହିଲେ କଣ ମଉସା? ହଇରେ ଘଣ୍ଟ, ଆରେ ମତେ ଏତେ
କେତେ ମାରୁଛି କିରେ ଶଳା ଗାଲ?
ମତେ ବୟସ ହେଇ ହେଇ 70 କି 79 ହବ। ତା ମାନେ ମୁଁ କଣ ବୁଢା ହେଇଗଲି? ଡାକିଲୁ ଡାକିଲୁ, ଏଠି ଯୋଉ ଟୋକା ଅଛନ୍ତି କିଏ ମୋଠୁ ବୁକେଇଯିବ?
ହେଇ ତୋର ଘଣ୍ଟି ଘାଗୁଡ଼ି ପୁରା ଦୋଲିଲାଣି, ତୋର ଆଉ ଅଛି ଯେ ତୁ ଖାଇବୁ?
ଆରେ ଘଣ୍ଟ ଶଳା, ମୋର କଣଟେ ନାହିଁ? ନାଇଁ, ମୋର କଣଟେ ନାହିଁ କହିଲୁ? ଶଳା, ଏ କୁଞ୍ଜବନ କହିଲେ ପରା ଆମର ବାଟି ବାଟି ସମ୍ପତ୍ତି। ଶଳା, ଏତେ ସମ୍ପତ୍ତି ଯେ ଏ ବ୍ରଜରାଜପୁର ପଞ୍ଚାୟତ ଲୋକ ଯାକ ଯଦି 6 ମାସ ଖାଇବେ ତଥାପି ସରିବନି।
ଇସିଲେ
ଆରେ କଣ ସେତିକି? ଖାଲି ପଟ ପଟ ଜମି ପଡିଆ ପଡିଛି।
କଣ କଲା ସେ?
ବାଏ।
ହେଇଟି ଘଣ୍ଟି ଆସିଗଲା ରେ।
ଏମିତି
ହେଇଠି ମଉସା ଗଲି।
କଲୁ? ଆଲୋ, କୋଉ ଆଡୁ ମୋର କଲୁ ମ? ମୁଁ ପରା ଡବଲ ପିନ୍ଧିଛି, ଆଉ ତୁ କୋଉ ଆଡୁ କଲୁ? ନମସ୍କାର ବୋଲି କହୁନୁ।
ରୁହ ମ, ତମର କଣ ଆଉ ବଳ ବୟସ ଅଛି? ହେଇଠି ତମେ ପୁରା ଦୋହଲିଲଣି। ଏଇଠି ଦାଦା ବାତ୍ୟା ଆସିଲା, ସେଇଥିରେ ପୁରା ପେଲି ହଉଛ।
ଦୋହଲିଲାଣି। ଇସ୍, କଣ କଲା?
ହେଇଠି ଅନାମ, ବଳ ଅଛି ଯେ ତମେ ଆଉ ଖାଇବ।
କଣ କହିଲୁ?
ହଁ,
ହେଇଟି ଏ ବୁଢା ଖାଲି ଦୋହଲିଲାଣି, ତାର ଆଉ କିଛି ହବନି, ଯାହା ତ କରିବି ମୁଁ।
କଣ ନାଇଁ।
ଆଉ ଆସିଗଲା,
ଆସିଗଲା।
ନାମଟି ତୁ ନବୁରେ ବାପ,
ଆରେ ମୁଁ ନାମ ନେବି? ଏଇଠି ଅନାନି, ମୁଁ ମାରି ମାରି ମହାପାତ୍ର ଚାହିଁଟାରେ ପୁଅ ଜଳକା।
ତୋର ଆଉ ଅଛି ଯେ ତୁ ଖାଇବୁ? ସବୁ ତୋର ଗଲାଣି, ଜାଣିଲୁ?
ଅନାନି, ଶହେ ଶହେରେ ଖେଳ କରିବି।
ଇଏ ଶଳା ମୁଁ କରିବି, ତୁ କଣ କରିବୁ?
ତତେ ନଡା ବିଡା ଭଳିଆ ଫୋପାଡ଼ି ଦେବି ଯେ ନଡିଆ ହଙ୍ଗା ଜେଲ ପାଚିରି ସେପଟେ ପଡିବୁ, ବୁଝିଲୁ?
ଏଇଠି ଅନେଇଲ, ଶୁଣ ବା, ତାର ବାଳ ପାଚି ସୋନି ପାପୁଡ଼ି ହେଲାଣି। ଆଜିକାଲି ମଶାଣିକି ଯିବ ତମ କୋକେଇ। ଏଇଠି ମତେ ଯଦି ବାହା ହବାକୁ କହୁଛ, ଗୋଟିଏ ସର୍ତ,
କି ସର୍ତ୍ତ କହ?
ତମ ଦି ଜଣଙ୍କ ଭିତରେ ଫାଇଟିଂ ହବ। ଏଇ ଫାଇଟିଂରେ ଯିଏ ଜିତିବ ମତେ ସିଏ ବାହା ହବ।
ନାନୀ, ମୁଁ
ଘାଟ ଭାଇ, ତମେ ରାଜି ତ?
ଏ ଘଣ୍ଟି, ଏ ଗୋଟିଏ କାହିଁକି, ତୁ 10ଟା ସର୍ତ୍ତ ରଖୁନୁ।
ଆଉ ଠିକ ଅଛି, ଲାଗ ଫାଇଟିଂ ଚାଲୁ।
ହେଇଟି ସାଲ ସାଲ ମଉସା ପ୍ରସ୍ତୁତ ପାଇଁ ଆସିଯାଅ।
ଏ ବାପା ଘଣ୍ଟ, ମୁଁ ପରା କହିଥିଲି ତୋତେ, ମତେ ବୟସ 70 କି 79 ହବ, ତୁ ମୋ ସାଥିରେ ଫେରେ ଫାଇଟିଂ କରିବୁ?
ଆସ ଆସ, ଦେଖ, ଆସ।
ହଉ ଆସ ଆସ ବାପା ଶାନ୍ତ କର।
ରହବ ପଡ଼ିଶାରେ ପାମର ସେଟା ଘଣ୍ଟିକି ନେବି କଟକ ପାରରେ ଘୁରେଇ ବୁଲେଇ କରିବି ଛିନି ଛତର। Bye bye.
ଇଏ ଶଳା ଘଣ୍ଟଟାର ମୁଁ କହୁଛି ସିନା ବଳ ନାହିଁ, ଇଏ ଶଳା ଅଥାନ ଯାକକୁ ବାଡେଇକି ମୋ ଲୁଗାପଟା ଖସେଇ ଦେଲା ହେ। ହଉ ରେ ପୁଅ, ଏଥର ସିନା ଖସିଗଲୁ। ଅନାନି, ମୋ ନାଁ ଝାଞ୍ଜ ମୁହାଣ ମହାନ୍ତି, ତୋର ମଧ୍ୟ ଝାଞ୍ଜ ବନେଇବି ରେ ବାପା, ଅପେକ୍ଷା କରିଥା। ଯାଉଛି, ବାଏ ବାଏ।
ଭାଇ କହିଲା ବନ୍ୟା ତୁ ଏଠି ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହେଲେ ଭାଇଙ୍କର ଯେ ସୁଇଚ୍ ଅଫ୍ ଅଛି ଫୋନ୍। ହେଲେ ମୁଁ ଏକୁଟିଆ କେମିତି ଯିବି ଯେ? ସିଟ୍, ମୁଣ୍ଡ ପୁରା ଖରାପ ହେଇଗଲାଣି। କଲ୍ ବି ଲାଗୁନି ଭାଇର, କେତେବେଳେ ଆସିବେ କେଜାଣି।
ମୌସମ ବଢିଆ ଅଛି।
ତମେ କିଏ?
ଆରେ, ତମ ଭାଇ ଆସିବା ଡେରି ହେଇପାରେ, ଆସୁନ, ମୋ ବାଇକ୍ ନେଇ ତମକୁ ତମ ଘରେ ଛାଡ଼ି ଦେଇ ଆସିବି। ଆସ।
ଆବେ ଏ ଲୋଫ, ନିଜକୁ କଣ ବୋଲି ଭାବୁଛୁ? ଶାହରୁଖ ଖାନ, ଅମୀର ଖାନ? ଆରେ ମନେ ମନେ ଅନେକ ସ୍ତ୍ରୀ ଚାଲିଲୁଣି, ତୋ ଛାଇ ଛୁଇଁବାକୁ ବି ମତେ ଘୃଣା ଲାଗୁଛି ବେ।
ଓ ମ୍ୟାଡାମ, ଆରେ ମୋ ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ତମ ଦେହକୁ ଛୁଇଁଲେ ସେଇଟା ଗୋଟାଏ ଅଲଗା ପ୍ରକାର ମଜା ନା।
ଆବେ ଏ ଲୋଫ, ତୋର ତ ଶାସ୍ତା କଣ ନୁହେଁ ଦେଖୁଛି।
ଓ ମ୍ୟାଡାମ, ଏଇ ଦେଖିପାରୁଛ ଆମର ଛୋଟିଆ ପାହାଡ଼ଟା, ତା ତଳେ ଛୋଟ ଛୋଟ ଜଙ୍ଗଲ, ସେ ଭିତରେ ଆମକୁ କେହି ଦେଖିପାରିବେନି।
ହୁଁ।
ଆଉ ସେଇଠି ଲୁଚି ଲୁଚି ଆମେ ଟିକେ ରମ୍ପା ରମ୍ପି ହବା ନା, ଆଉ ତାର ଯୋଉ ମଜା, ଆଉ ସେଥିରେ ତମେ ବି ଖୁସ, ମୁଁ ବି ଖୁସ।
ଆରେ
ଆସ।
ଆରେ ବା, ମତେ ଦେଖି ରୋମାନ୍ସ କରିବାକୁ ଇଚ୍ଛା ହଉଛି। ମାନିବାକୁ ପଡିବ ତତେ। ତା ଛଡା ମତେ କୋଉଠିକି ନେଇ ରୋମାନ୍ସ କରିବ ସେଇ ଜାଗା ବି ସିଲେକ୍ସନ କରି ସାରିଲୁଣି। ବା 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 ବା, ସତରେ ମାନିବାକୁ ପଡିବ। ଆବେ ନିଜ ଚରିତ୍ର ସଂଶୋଧନ କର, ତା ନହେଲେ ମୋ ଭାଇ ଆସିଲେ ତୋ ପରିସ୍ଥିତି ବହୁତ।
ଶଙ୍କରା ଟିକେ ଫୁଲ ବାତେ ବାତେ। ଆଉ ତା ସହିତ ମୋ ଚରିତ୍ର ବିଷୟରେ ଜାଣିଛୁ ନା ମ୍ୟାଡାମ? ତୁମରି ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଏ ଶଙ୍କରାର ଚରିତ୍ରଟା ପୁରା ବଦଳିଯାଏ। I love you. ଆରେ ଆସ।
ଇଡିୟଟ ନନସେନ୍ସ କୋଉଠିକାର, ମୁଣ୍ଡଟା ପୁରାପୁରି ଖରାପ କରିଦଉଛି।
ସୁନ୍ଦର ଗୋଲାପକୁ ଧରିବାକୁ ହେଲେ ଏମିତି କଣ୍ଟାର ଆଘାତ ସହିବାକୁ ପଡେ।
ଆବେ ହଟ!
ଆରେ ଆସ, ମୁଁ ନେଇ ତମ ଘର।
ମୁଁ ଆପେ ନିଜେ ଚାଲିଯିବି।
ତୁମେ ପଛରେ। ହଠାତ୍ ଗୋଟାଏ ହମ୍ପସ ଆସିଲା ଆଉ ମୁଁ ଡିସ୍ ବ୍ରେକଟା ମାରିଦେଲି। ମୋ ଟାଙ୍କି ଉପରେ, ଆଉ ସିଧା ତମେ ମୋ ପିଠିରେ। ଆରେ ଆସ, ମୁଁ ନେଇ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ଆବେ ରହ, ସେଠି ସେଇଠି ଠିଆ ହ, ତ ନହେଲେ ଜୋତାରେ ପିଟି ମୁହଁ ଭାଙ୍ଗିଦେବି।
ବଳ ବଳ ଶଙ୍କରା, ଟିକେ ବୋଲ ବାତେ। ଆଲୋ ଶୁଣ, ମୋ ଭଲ ରୂପଟା ଦେଖିଛୁ, ହେଲେ ଶଙ୍କରାର ବାତେରା ଦେଖିନି ଲୋ। ଆଲୋ ଆ କହୁଛି, ଆଲୋ
ନାଇଁ, ଦେଖ, ମତେ ଯିବାକୁ
କିଲୋ କାଳି ତ ଫଡ଼ଫଡ଼ ହଉଥିଲୁ, ଏବେ କଣ କହୁଛି ନା ମତେ ଛାଡ଼ି ଦିଅ, ଛାଡ଼ି ଦିଅ।
ଛାଡ଼ିଦିଅ ମତେ କହୁଛି।
ଏ ଶଙ୍କରାର ଆଖି ଯାହା ଉପରେ ପଡେ ନା, ସେ ତାକୁ ଟେଷ୍ଟ ନ କଲା ପର୍ଯ୍ୟନ୍ତ ଛାଡ଼େ ନାହିଁ। ଆଉ ତା ଛଡା ତୁମର ଯୋଉ ହଳଦୀ ରଙ୍ଗର ଡ୍ରେସଟା,
ନାଇଁ, ଦେଖ, ମତେ ଯିବାକୁ ଦିଅ। ମୋର ଏତେ ବଡ ସର୍ବନାଶ କଲଣି କହିଦଉଛି, ମତେ ଛାଡ଼ିଦିଅ।
ଆଲୋ ଯିବି ପରା କହୁଥିଲୁ।
କଣ କରିବା ଏଇଠି? କଣ କରିବା ଏଠି?
ଶୁଣ ଶାଳୀ, ତୋ ଦେହରେ ଡ୍ରେସଟା ଅଛି ବୋଲି ସିନା ତୁ ଦୌଡ଼ି ଚାଲିଗଲୁ, ହେଲେ ତୋ ଦେହରୁ ଡ୍ରେସଟା ଖୋଲିଦେଲେ ତୁ ଶାଳୀ ଯିବୁ କୁଆଡ଼େ? ଏ ଶଙ୍କରା ଗୋଟାଏ ମଣିଷ ଖିଆ ବାଘ, ଆଉ ତାପରେ ତୋ ପାନ ପତ୍ରରେ ଟିକେ ତୀର ନ ଲଗେଇକି ଦେଖିବି ନା।
ରାସ୍ତା ମଝିରେ ଝିଅଟାକୁ ଟଣା ଓଟରା କରୁଛ?
ଶଳା, ଆଉ 5 ମିନିଟ୍ ଅପେକ୍ଷା କରିପାରିଲୁନି? ଶଳା, ପୁରା କାମଟାକୁ ବିଗାଡ଼ିକି ରଖିଥା।
ମତେ ବଞ୍ଚେଇ ଦିଅନ୍ତୁ ବାବୁ, ଏ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅନ୍ତୁ।
ସତରେ ଆମ ରାଜ୍ୟରୁ ଆଇନ ଶୃଙ୍ଖଳା ସବୁ ଉଠିଗଲାଣି। ପୋଲିସ ପ୍ରଶାସନ ସବୁ ନୀରବ ଦ୍ରଷ୍ଟା, ଆଉ ଶାସନ ସ୍ଥାଣୁ ପାଲଟିଗଲାଣି। ସେଦିନ ଗାନ୍ଧୀ ରାମ ରାଜ୍ୟର ଠିକଣା ଏଇ ବେଇମାନ ମଣିଷ ହାତରେ ଦେଇ ଅହିଂସାର ମନ୍ତ୍ର କାନେ କାନେ କହିଥିଲେ। ହେଲେ ଆଜି ରାମ ରାଜ୍ୟ ରାବଣ ରାଜ୍ୟରେ ପରିଣତ ହେଇଗଲାଣି। ଏଠି ସେଦିନ ରାବଣ ପଞ୍ଚବଟୀରେ ସୀତାଙ୍କୁ ଅପହରଣ କରିଥିଲା, ହେଲେ ଆଜିର ରାବଣ ମାନେ ପିଚ ରାସ୍ତାରେ ଝିଅମାନଙ୍କୁ ଅପହରଣ କରୁଛନ୍ତି। ଏଇ ବେଇମାନ ମଣିଷମାନେ ସବୁ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜୁଛନ୍ତି। ମନେ ପକା, ମନେ ପକା ସେଇ ଜଟାୟୁର କଥା। ଛୋଟିଆ ପକ୍ଷୀଟେ ହେଲେ ମଧ୍ୟ ନାରୀ ନିର୍ଯାତନାକୁ ପ୍ରତିବାଦ କରିଥିଲା। ଆଉ ଆପଣମାନେ କଣ ପ୍ରତିବାଦ କରିବେନି? ଆଉ ଆପଣମାନେ, ମୁଁ ଜାଣେ ଆପଣମାନେ ଗାନ୍ଧୀଙ୍କର ତିନି ବ୍ରତ ପାଳନ କରୁଛନ୍ତି। ସବୁ ଦେଖିଛନ୍ତି, କିଛି ଦେଖି ନାହାନ୍ତି। ସବୁ ଶୁଣିଛନ୍ତି, କିଛି ଶୁଣି ନାହାନ୍ତି। ଆଉ କହିବାକୁ ତ ଅନେକ କିଛି ବାକି ଅଛି, ହେଲେ କିଛି କହିବେନି। ବାহ ବାରେ ଭଦ୍ର ସମାଜ, ବାହ! ମୁଁ ତୁମମାନଙ୍କୁ ତାଳି ମାରି ବଧେଇ ଜଣେଇବାକୁ ଇଚ୍ଛା ହଉଛି। ବଧେଇ, ବଧେଇ।
ଏ ଶଳା, ଚୁପ୍! ଶଳାକୁ ଏମିତି ଗୋଟାଏ ଚାପୁଡ଼ା ଦେବି ଯେ ଶଳା 7 ଦିନ କ୍ୱାରେଣ୍ଟାଇନ ରହିବ।
ଆରେ ତୁମରି ମାନଙ୍କର ପାପର ଭରା ଅଧିକ ହେବାରୁ ଭଗବାନଙ୍କ ସୃଷ୍ଟିରେ କରୋନା ହେଲା, ହେଲେ ତୁମେ ତ ମରନି। ସରଳ ନିଷ୍ପାପ ମଣିଷ ଗୁଡାକ ଅକାଳରେ ଟଳି ପଡ଼ିଲେ।
ଏ ଶଳା ହାରାମଜାଦା, ଶଳା ଇତିହାସ କଥା ଶୁଣାନି ବେ। ଶଳା ଏମିତି ଚାପୁଡ଼ା ଦେବି, ଶଳା ଅକ୍ସିଜେନ ତୋତେ ମିଳିବନି ବେ। ଏ ଶଳା ହାରାମଜାଦା, ଏ ଶଳା ହାରାମଜାଦା, କଣ କହୁଛି? ଆରେ ଶଳା ହାରାମଜାଦା।
ଏ ଆଟାଚଟା ଦେଇଦିଅ, ଆଟାଚଟା ଦେଇଦିଅ ଭାଇ।
ଆରେ, ମତେ ଏକୁଟିଆ କରି କୁଆଡେ ଛାଡ଼ି ଯାଉଛ?
ଆରେ ରୁହ, ମୁଁ ଏବେ କଣ କରିବି? ଏ ଆଟାଚଟା ମୁଁ ପାଇବି କେମିତି?
ଆଚ୍ଛା, ସେ ଆଟାଚିରେ ଏମିତି କଣ ଅଛି? କଣ ଏତେ ଇମ୍ପୋର୍ଟାଣ୍ଟ ଅଛି ଶୁଣେ? ତା ଛଡା ମୋ ଭାଇ ଆସିଲେ ତମକୁ ଏକ ସୁନ୍ଦର ଆଟାଚିଟେ କିଣିକି ଦେବି। ଏ ମୋଠୁ କଣ ସେ ଆଟାଚି ଏତେ ଜରୁରୀ?
ହଁ, ଜରୁରୀ। ସେ ଆଟାଚ ଭିତରେ ମୋ ଭାଇ ଭାଉଜଙ୍କ ଆଶା ଭରସା ସବୁ କିଛି। ଆଜି ମତେ ରେଲୱେରେ ଜଏନ୍ କରିବା କଥା, ଯଦି ନ କରେ ତାହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଓ
ଆରେ ବନ୍ୟା,
ଭାଇ,
ମୋର ଟିକେ ଆସୁ ଆସୁ ଲେଟ୍ ହେଇଗଲା। ମାଇ ଗୁଡ ସିଷ୍ଟର, ସରି।
ଆରେ ଏଇ ତ ମୋ ଆଟାଚ। ଭାଇ, ଆଟାଚଟା ମତେ ଦେଇଦିଅ।
ତୁମ ଅର୍ଡର? ଆରେ, ଏଇଟା ରାସ୍ତାରେ ପଡିଥିଲା, ମୁଁ ଖୋଲି ଦେଖେ ତ ଏଥିରେ କିଛି ଜରୁରୀ କାଗଜ ପତ୍ର ଅଛି। ଭାବିଲି ବିଚରାକୁ ଫୋନ କରି ଜଣାଇଦେବି, ଆସି ନେଇଯିବ। ହେଲେ ତୁମ ପରିଚୟ ନ ଜାଣି ଏ ଆଟାଚ କେମିତି ତୁମକୁ ଦେଇଦେବି?
ଆଟାଚିଟା ତମକୁ ମିଳିବ ନିଶ୍ଚୟ, କିନ୍ତୁ ମୋର ଗୋଟିଏ ସର୍ତ୍ତରେ। ୟେସ୍ ସର୍ତ୍ତ। ଆଉ ସର୍ତ୍ତଟା ଇଏ ଯେ ତମେ ମତେ ମ୍ୟାରେଜ କରିବ।
ମୁଁ ପାରିବିନି ମ୍ୟାଡାମ।
ଆବେ ଏ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଗୋଟାଏ ଜାତି କୁଳ ଜଣା ନଥିବା ଅକୁଳୀନ ବ୍ୟକ୍ତିକୁ ତୁ ମ୍ୟାରେଜ କରିବୁ? ମ୍ୟାରେଜ? ରାୟ ଖାନଦାନକୁ କଳଙ୍କିତ କରିବୁ?
କୁଲ ଭାଇ, କୁଲ, ଏତେ ଗରମ ହେବା ଦରକାର ନାହିଁ, କୁଲ ହେଇଯାଅ।
ମୋ ଘର ଯାଜପୁର ଟାଉନ। ମୋ ଭାଇ ଧର୍ମରାଜ ପରିଜା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ। ମୋ ଘରେ ମୋ ସାନ ଭାଇ, ମୋ ଭାଉଜ, ମୋ ଘର ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆଜି ମତେ ରେଲୱେରେ ଜଏନ୍ କରିବା କଥା।
ବୁଝିଲ ଭାଇ, ତମେ ଆସିବା ଲେଟ୍ ହେଇଗଲା। ଗୋଟେ ଲୋକର ଆସି ମୋର କି ପରିସ୍ଥିତି କରିଛ ଜାଣିଛ?
କିଏ ସେ ଶଳା? ତା ନାଁ କବେ, ତାକୁ ହାଣି ଟୁକୁରା ଟୁକୁରା କରିଦେବି।
ସେ ଲୋକଟା ହଉଛି ଏଇ ସୌମିତ୍ରୀ ପରିଜା।
ନା, ମିଛ କଥା।
ମିଛ ନୁହଁ, ଏକଦମ ସତ କଥା।
ଆବେ, ହାଣିଦେବି ଶଳାକୁ, ହାଣିଦେବି। ଆବେ, ତୋର ସାହସ କେମିତି ହେଲା ବେ ରେ ଖାନଦାନୀ ଇଜ୍ଜତ ଉପରେ ହାତ ଲଗାଇବା ପାଇଁ?
କୁଲ ହେଇଯାଅ ଭାଇ, କୁଲ ହେଇଯାଅ। ଡିସିସନଟା ସୌମିତ୍ରୀ ପରିଜା ଉପରେ ଛାଡ଼ିଦିଅ। ସେ କୋଉଟା କରିବେ, କୋଉଟା ନ କରିବେ, ସେ ନିଜେ କହିବେ। କୁହ, ତମେ ଆମ କଥାରେ ରାଜି ତ?
ମୁଁ ପାରିବିନି ମ୍ୟାଡାମ। ଘରେ ମୋ ସାନ ଭାଇ, ମୋ ଭାଉଜ ମୋ ବାଟ ଚାହିଁ ବସିଥିବେ। ମୁଁ ତାଙ୍କ ପ୍ରତି ଏତେ ବଡ଼ ସ୍ୱାର୍ଥପର ବେଇମାନତା କରିପାରିବିନି।
ଆବେ, ମୋ ମୁଣ୍ଡ କର୍ଣ୍ଣ କହୁଛି, ଭଲରେ ଭଲରେ ମୋ ଭଉଣୀ କଥାରେ ରାଜି ହେଇଯା, ନହେଲେ ତୁ ମରିବୁ, ମରିବୁ ତୁ।
ୟେସ୍, ମୁଁ ଯଦି ଏଇ ପରିସ୍ଥିତିରେ ଥାନାକୁ ଯାଏ, ତାହେଲେ ତମେ ଆରେଷ୍ଟ ହବ। ତମ ଭାଇ ଭାଉଜଙ୍କର ଆଶା ସ୍ୱପ୍ନ ସବୁ ମାଟିରେ ମିଶି ଚୁରମାର ହେଇଯିବ।
ନା, ତୁମେ ସେମିତି କର ନା।
ତୁମ ଭାଇ ଭାଉଜ ଭୋକ ଉପାସରେ ମରିଯିବେ।
ନା, ଏହା କେବେ ହେଇପାରେ ନା।
ସେଇଥିପାଇଁ କହୁଛି, ରାୟ ଚୌଧୁରୀ ବଂଶର ଜ୍ୱାଇଁ ହେଇଯାଅ। ରାୟ ଚୌଧୁରୀ ବଂଶର ଜ୍ୱାଇଁ ହେବାକୁ ହେଲେ ସେମିତି ଭାଗ୍ୟରେ ଥିଲେ ମିଳେ। କୁହ, ଆମ କଥାରେ ରାଜି ନା ନାହିଁ?
ନାଇଁ।
ଆବେ, ଏ ଆଟାକ ନଦେଲେ ତୁମ ଚାକିରି ସ୍ୱପ୍ନରେ ରହିଯିବ।
ହେ ଭଗବାନ, ଏ କି ବିଷମ ପରୀକ୍ଷା ପ୍ରଭୁ! ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ବଞ୍ଚେଇବା ଅର୍ଥ କଣ ଏଇଆ?
ସେଇଥିପାଇଁ ତ କହୁଛି, ନିଜ ଜୀବନଟାକୁ ବାଜି ଲଗେଇ ଦେଇଛନ୍ତି ଯେତେବେଳେ, ଆଉ ଯେତିକି ଜୀବନ ଅଛି ମତେ ସେବା କରିବା ପାଇଁ ସୁଯୋଗ ଦିଅ ନା। କୁହ, ଆମ କଥାରେ ରାଜି ନା ନାହିଁ? ତା ନହେଲେ ମୁଁ ପୋଲିସକୁ ଯିବି, ପୋଲିସ ତମକୁ ଆରେଷ୍ଟ କରିବ। କୁହ,
ଆଟାକ ନଦେଲେ ତୁମ ଭବିଷ୍ୟତ ଅନ୍ଧାର ହେଇଯିବ।
କୁହ, ତମେ ମତେ ମ୍ୟାରେଜ କରିବ ନା ନାହିଁ? କୁହ, ତମେ ମତେ ମ୍ୟାରେଜ କରିବ ନା ନାହିଁ? କୁହ, ତମେ ମତେ ମ୍ୟାରେଜ କରିବ ନା ନାହିଁ?
ଆମ କଥାରେ ରାଜି କି ନା?
ହଁ, ମୋ ଭାଇଙ୍କର ସ୍ୱପ୍ନ, ମୋ ଭାଉଜଙ୍କ ଆଶା ଭରସା ମୁଁ କେବେ ଧୂଳିସାତ ହେବାକୁ ଦେବିନି। ମୁଁ ତୁମମାନଙ୍କ କଥାରେ ରାଜି।
Good, very good. ଆରେ ବନ୍ୟା,
ହଁ ଭାଇ।
ତୁ ଶୀଘ୍ର ଆସିବୁ, ମୋ ଗାଡ଼ିରେ ଅପେକ୍ଷା କରିଛୁ।
ଓକେ ଭାଇ, ଓକେ, ବାଏ ଭାଇ, ବାଏ।
ଯେତେ ପାଖାପାଖି, କେତେ ପାଖାପାଖି ଆମେ। ମୋ ମନରେ ଖାଲି ତୁ ଅଛୁ ରେ, ଦେଖିପାରୁନୁ ମୋର ଭାବି ବୁଝି। ତୋ ପାଖେ ବନ୍ଧା ମୋ ଜୀବନ ଡୋରି। ମୋ ପାଖରେ ଥିଲେ ଆଉ ତା ଚେହେରା ଟିକେ ନାହିଁ। ପାଖରେ ଥିଲେ ଆଉ ତା ଚେହେରା ଟିକେ ନାହିଁ କେବେ। ତୋ ପାଖେ ବନ୍ଧା ମୋ ଜୀବନ ଡୋରି।
2075 ନାଟକରେ ଶଙ୍କର ରୋଲରେ ଖୁସି ହୋଇ ବାଙ୍କୋଇ ବୁଟୁ ପଦ ସିଂ 20 ଟଙ୍କା ପୁରସ୍କୃତ କରିଛନ୍ତି। ସେ ବ୍ୟକ୍ତିଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
କେବଳ ତୁମରି ପାଇଁ ପିଲା ଦୁଇଟା ଉଚ୍ଛୃଙ୍ଖଳିତ ହେଇଗଲେ। ଆରେ, ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ମୁଁ ତାଙ୍କୁ ଦ୍ୱିତୀୟ ମ୍ୟାରେଜ କରିଥିଲି ଏ ପିଲାମାନଙ୍କ ଦାୟିତ୍ୱ ନେବା ପାଇଁ। କିନ୍ତୁ ତମେ କଣ କଲ? ତମ ଦାୟିତ୍ୱ ଠିକ ସେ ସମାଧାନ କରିପାରିଲ ନାହିଁ।
ଖାଲି କଣ ମୋର ଦୋଷ? ତମର କିଛି ଭୂମିକା ନାହିଁ? ବାପ ଯେମିତି, ପୁଅମାନେ ବି ସେମିତି।
ଚୁପ୍ କର। ଗୋଟିଏ ଲୋଫର ପାଇଁ ମୋ ଚରିତ୍ର ସଂହାର କରିବା କିଛି ଆବଶ୍ୟକତା ନାହିଁ।
ଏଇଠି ଭେଣେଇ ଭାଇ, ଅନାନି, ଏ ଝାଞ୍ଜ ବାଡ଼େଇ ଦୋଷ ଦେବ କଣ ଏ ଗାଁ ବାଲାଙ୍କୁ? ଏ ଭେଣେଇ ଭାଇ, ମୋ ଭଉଣୀ ସିନା ଏଇ କେତେ ବର୍ଷ ହେଲା ତମ ଘରକୁ ଆସିଲା, କିନ୍ତୁ ତା ପୂର୍ବରୁ ଏ ତମ ପିଲାମାନଙ୍କୁ ଗଢି ତୋଳିବା ଦାୟିତ୍ୱଟା କାହାର ଥିଲା କି?
ତୁମେ ଜଣେ ବାହାର ଲୋକ, ଯେତିକି ଲୋକ ସେତିକି ରହିବାକୁ ଚେଷ୍ଟା କର। ପିମ୍ପୁଡ଼ି ଭଳି ଆକାଶର ସୂର୍ଯ୍ୟ ଆଡ଼କୁ ହାତ ବଢ଼ାନା, ପରିଣାମଟା ଭୟାବହ ହେବ।
ଅନାନି ଭେଣେଇ ଭାଇ, ଆ କଣଟା ଏମିତି ପରିସ୍ଥିତି କରି ପକେଇବ ମୁଁ ଟିକିଏ ଶୁଣେ।
ଧକ୍କା ମାରି ଏ ଘରୁ ବାହାର କରିଦେବେ।
ଭେଣେଇ ଭାଇ,
ଚୁପ୍, ଏକଦମ ଚୁପ୍। ଆରେ, ତୁମରି ପ୍ରରୋଚନାରେ ଅହଙ୍କାରଟା ଅମଣିଷ ହୋଇଗଲା, କନ୍ୟାଟା ବିଶୃଙ୍ଖଳିତ ହୋଇଗଲା। ଏଥିପାଇଁ ତମେ ଦୁଇ ଜଣ ଭାଇ ଭଉଣୀ ଦାୟୀ।
ଆମେ ଦୁଇ ଜଣ ଦାୟୀ?
ନା, ଏଥିପାଇଁ ଦାୟୀ ହଉଛ ତୁମେ।
ଅଙ୍କା,
ତୁମେ ହଉଛ ଜଣେ ଅଯୋଗ୍ୟ ବାପ।
ଆରେ ଏ ଅଙ୍କା, ଆରେ ତୁ ଏ କଣ କହୁଛୁ? ଆରେ ସିଏ ଆମ ବାପା, ଆରେ ଆମ ଚଳନ୍ତି ଠାକୁର। ଆରେ ତୁ ଏମିତି କଣ କହୁଛୁ?
ତୁ ଚୁପ୍ କର। ତୁ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ କିଏ?
ସିଏ ହଉଛି ତୋ ବଡ ଭାଇ।
ନା, ତମେ ମାନେ ମାନି ନେଇପାର, ହେଲେ ମୁଁ ମାନି ପାରିବି କାହିଁକି ନା ସେଇଟା ଜାତି କୂଳ ଜଣା ନଥିବା ରାସ୍ତା କଡ଼ରୁ ଆସୁଥିବା କେଉଁ ନଷ୍ଟ ଚରିତ୍ର ମାର ସନ୍ତାନ। କଣ ହେଲା? ତମେ ଗୋଟାଏ ବାହାର ଲୋକ ପାଇଁ ମତେ ମାରିପାରିଲ?
ହଁ, ମୁଁ ତତେ ମାରିପାରିଲି।
ମୋ ନାଁ ଅହଙ୍କାର। ମୋ ଅହଙ୍କାର ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବି ରେ ପରିବାରକୁ, ଗୋଟେ ପାଉଁଶ କରିଦେବି।
ଆୟ ଭେଣେଇ ଭାଇ, ଏ ତମର ଟିକେ କାଣ୍ଡ ଜ୍ଞାନ ନାହିଁ କି? ଏ ବୁଝା ନାହିଁ, ବୁଝି ନାହିଁ, ଦାଣ୍ଡ ବାଡ଼େଇ ଦେଲ। ସମ୍ଭାଳ ଏଥର, ସମ୍ଭାଳ।
ଶୁଣ, ଆଜିଠାରୁ ତୁମମାନଙ୍କୁ ସତର୍କ କରିଦେଉଛି, ଆଉ ଯଦି କେବେ ଆମ ଭାଇ ଭଉଣୀଙ୍କ କଥାରେ ମୁଣ୍ଡ ପୁରାଅ, ତାହେଲେ ସେ ମୁଣ୍ଡଟାକୁ ମୁଁ କାଟିଦେବି।
ଭେଣେଇ ଭାଇ, କିରା ସମ୍ଭାଳ, ସମ୍ଭାଳ ଏଥର। ଅନାନି, ସିଧା ମହାଭାରତର ବେଲାର ସେନ ଭଳି ତୁମ କଟା ମୁଣ୍ଡଟା ଛାତ ଘର ଆଗରେ ଝୁଲୁଥାଉ, ବୁଝିଲ?
ଚୁପ୍ କର, ଚୁପଚାପ ଏଠୁ ଯାଅ କହୁଛି। ଆରେ ଯାଅ, ଯାଅ କହୁଛି।
ଯାଉଛି ହେ, ଅକା ଧଉଥିବୁ, ଗୁଣ ଗାଉଥିବୁ। ଅନାନି, ମୋ ନାଁ ଜାଞ୍ଜ ମୁହାଣ ମହାନ୍ତି। ପଚା ପୁଅ ବାର।
ବାପା, ଏଡ଼ିକି ଟିକିଏ ହୋଇଥିଲି, ତମେ ଆଣି ମତେ ପାଳି ପୋଷି ମଣିଷ।
କଲ। ସ୍ନେହ କଣ ଜାଣିନଥିଲି କି ମମତାର ମୂଲ୍ୟ କଣ ତାହା ବି କେବେ ଗଉଲି ନଥିଲି। ତମେ ଦି ଜଣ ମତେ ସ୍ନେହ ମମତାରେ ଏମିତି ବାନ୍ଧିଦେଲ ଯେ ନା ସେ ଭଜନ କଲି ମୁଁ ଯାଇପାରୁଛି, କିନ୍ତୁ
କିନ୍ତୁ ପୁଣି କଣ?
ବୋଉଲୋ, ଆଲୋ ଇଚ୍ଛା ନଥିଲେ ବି ମୋ ମନର କଥା, ଅନ୍ତରର ଅନ୍ତର ଯାହା କଥା କହୁଛି ଲୋ ବୋଉ।
କାହ୍ନା,
ଆଲୋ ମୋ ଯୋଗୁ ମୋ ଠାକୁର ଠାକୁରାଣୀ ଯନ୍ତ୍ରଣାର ଜଉଲରେ ଛଟପଟ ହେବେ, ମୁଁ ସେ ଚିତ୍କାର ଦେଖି ସହିପାରିବିନି ଲୋ ବୋଉ, ସହିପାରିବିନି।
କାହ୍ନା,
ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
କାହ୍ନା।
ଆରେ ଏ କାହ୍ନା, ଆରେ ତୁ କଣ କହିଲୁ? ତୁ ଆମକୁ ଛାଡି ଚାଲିଯିବୁ? ଆରେ ଛାତିର କଲିଜାଟା ଦେହରୁ ଅଲଗା ହୋଇଗଲା ପରେ ମଣିଷ କଣ କେବେ ବଞ୍ଚି ପାରେ କାହ୍ନା?
ବାପା,
ମୁଁ ମରିଯିବି ରେ କାହ୍ନା, ମୁଁ ମରିଯିବି, ମୁଁ ମରିଯିବି।
ସାବତ ମା ବୋଲି କେବେ କଣ ସ୍ନେହ ମମତାର ମୁଁ ଉଣା କରିଛି? କାହିଁକି ରେ ଧନ, କାହିଁକି ତୁମ କୋଳ ଖାଲି କରିଦେଇ ଚାଲିଯିବୁ? କାହିଁକି ଧନ, କାହିଁକି?
ଏ କାହ୍ନା, ଆରେ ତୁ ଏଠୁ ଚାଲିଗଲା ପରେ ଆରେ ତୁ ବଞ୍ଚିବୁ କେମିତି? ରହିବୁ କୋଉଠି? ତୁ ଖାଇବୁ କଣ?
ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
କାହ୍ନା,
ଆରେ ଫୁଟପାଥ ହବ ମୋ ପାଇଁ ଘର।
ନାଇଁ,
ହୋଟେଲରେ ବାବୁ ଭାଇମାନେ ଛାଡ଼ି ଯାଇଥିବା ଅଇଁଠା ପାଣି ପତ୍ରରୁ ବଳକା ଖାଦ୍ୟ ଖାଇବି, ଆଉ ନର୍ଦ୍ଦମାର ପାଣି ପିଇ ମୋ ଶୋଷ ମେଣ୍ଟାଇବି।
ନାଇଁ କାହ୍ନା,
ଏ କାହ୍ନା,
ଆଉ କେଉଁ ବାବୁ ଭାଇଆ ମାନଙ୍କର ସିମେଣ୍ଟ ବିଣ୍ଡାରେ ମୁଁ ରାତି କାଟିଦେବି। ଆଉ ଯଦି ଅଧିକା କଷ୍ଟ ହୁଏ ଭିକ ତ ମାଗି ପାରିବିନି, କାହିଁକି ନା ବାପା ତମ ଅମର୍ଯ୍ୟାଦା କେବେ ମୁଁ କରିବିନି ବାପା। 2 ଟଙ୍କାର ବିଷ ପିଇ
ନାଇଁ କାହ୍ନା। ଏ କାହ୍ନା, ଧନରେ, ତୋର ଯଦି କିଛି ହେଇଯିବ ନା, ମୁଁ ବଞ୍ଚି ପାରିବିନି ରେ। ଏ ମରିଯିବି ମୁଁ, ଏ ମରିଯିବି ମୁଁ।
ଆରେ ଏ କାହ୍ନା, ଆରେ ଦୁନିଆ ଯାହା କହୁଛି କହୁ, ମୁଁ କିନ୍ତୁ ଚିତ୍କାର କରି କହିବି, ତୁ ହେଉଛୁ ମୋରି ପୁଅ, ଏ ଯଶବନ୍ତ ରାୟର ପୁଅ। ଅନ୍ୟ କିଛି ମୁଁ ଜାଣେ ନାହିଁ, ମୁଁ ଏତିକି ଜାଣିଛି ତୁ ହଉଛୁ ମୋର ବଡ ପୁଅ ରେ କାହ୍ନା, ତୁ ହଉଛୁ ମୋର ବଡ ପୁଅ।
ବାପା, କାଉ ବସାରେ କୋଇଲିଟା କେବେ କାଉ ହୋଇପାରେ ନା ବାପା। ଆରେ ତୁମେ ମାନେ ଯେତେ ଚିତ୍କାର କଲେ ବି ମୋର ଜନ୍ମକୁ ଜାତକୁ କଣ ବଦଳେଇ ଦେଇପାରିବ
ଏ କାହ୍ନା,
ବାପା? ସୁଖ ଟିକେ ଖୋଜୁ ଖୋଜୁ ଆଶା ଭରସା ବିଶ୍ୱାସ ଭରା ବରଗଛ ତଳେ ଟିକେ ଥକା ମାରିଲି। ଭାବିଲି ଦଣ୍ଡ ଚାଇ ମୋ ଜୀବନକୁ ଉଶ୍ୱାସ କରିବ ବୋଲି, କିନ୍ତୁ ହଠାତ୍ ମହାବାତ୍ୟା ଆସିଲା। ବରଗଛର ଆଶା ଭରସା ବିଶ୍ୱାସ ଭରା ଡାଳ ଗୁଡ଼ିକ ଶୁଖି ପଡ଼ିଲା। ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପରେ
ଗୋଟେ ତରସିଜା ମଣିଷଟେ ପାଲଟି ଗଲି। ସୁଖ ଟିକେ ଖୋଜୁ ଖୋଜୁ ସୁଖ ମୋ ପାଇଁ ନିଅଣ୍ଟ ହୋଇଗଲା। କେବଳ ମୋ ଅଣ୍ଟିରେ ଦୁଃଖ ଅଣ୍ଟିଏ ଭରିଗଲା। ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସମୟଟା ବଡ଼ ବେଦରଦି, କେବେ ବନ୍ଧି ଦିଏ, କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ସଜା ଚଣ୍ଡୀ, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି। ଲୁହ ଆଉ ଅଶ୍ରୁ ଦବ କିଏ? ସୁଖ ନିଅଣ୍ଟକୁ ଦୁଃଖ କିଏ? ସୁଖ ନିଅଣ୍ଟକୁ ଦୁଃଖ କିଏ? ସୁଖ ନିଅଣ୍ଟକୁ ଦୁଃଖ କିଏ? ସୁଖ ନିଅଣ୍ଟକୁ ଦୁଃଖ କିଏ?
ଯା ଶଳା, ଠିକ ସମୟରେ ଝାଞ୍ଜଟା ବାଜିଥିଲା। ଦେଖ ଶଳା, ମୋ ଭଉଣୀଟା ତ ପକା ବଦମାସିଆ ଅଛି। ଶଳା, ତାରି ପାଇଁ ମୁଁ ସବୁ କାମ କରୁଛି, ହେଲେ ସିଏ ଜମା ବୁଝି ପାରୁନି। ଅନାନି, ମୋ ନାଁ ଝାଞ୍ଜ ମୁହାଣ ମହାନ୍ତି, ପଛେ ପୁଅ ବାର।
କଣ ଶକୁନି ମହାଶୟ, ତମର ସବୁ ପ୍ଲାନ ଫେଲ ମାରିଗଲାଣି। ତମର ସବୁ ପ୍ଲାନ ଫେଲ ମାରିଗଲାଣି, କଣ ମୁଣ୍ଡ ପିଟୁଛ? ଆଜି ଜଳଖିଆରେ ଚପ ହୋଇନି, ଖାଲି ପୁରୀ ଡାଲମା।
କଣ କହିଲୁ? ଛେନା ଗୁଡ ଡାଲମା।
ହାଡ଼ ହାଡ଼ ଦେଖିକି ଦେବେ। ଅହଙ୍କାର ବାବୁ ପରା ଚାଖଣ କରିବେ ବୋଲି ହାଡ଼ ସବୁ ବାଛିକି ନେଇଗଲେ।
ଶଳା, ମରିଗଲା ରେ ମଣିଷ।
ସରିଗଲା? ଆ କେହି ତ ଖାଇନାହାନ୍ତି, ସରିଗଲା କେତେବେଳେ? ହଉ, ଟିକେ ଧର୍ମ କର।
ଏ ଶଳା କାଲା କେଉଁଠିକାର?
ପାଲା, ଆ ପାଲା କେଉଁଠି ଅଛି ମୁଁ ଜାଣିନି, ସେଇଆ କର। ଘର ଭଙ୍ଗା କଥା ଛାଡେ, ଧର୍ମ ଚର୍ଚ୍ଚା କର, ଧର୍ମ।
ଆରେ ଏ ଶଳା ତ ବାଇଶରେ ବଡ ଭାଲୁ।
ଆଉ ମୋ ବୟସ, ଆଉ ମୋ ବୟସରେ ତମକୁ କଣ ମିଳିବ? ମତେ ତ କେହି ଝିଅ ରାଜି ହଉନାହାନ୍ତି। ତମେ କଣ ମୋ ପାଇଁ ବାହାଘର ଠିକ କରିଛ କି?
ଗୋଡା ଡିମ୍ବ କରିଛ କି?
ଆ ଲିମ୍ବ, ଆ ତମ ଦେହରେ କଣ କାଛୁ କୁଣ୍ଡିଆ ହେଇଛି କି? ଲିମ୍ବ ତେଲ ମାଲିସ କରିବ।
ଏ ଶଳା କାଲା, ଶଳା ତୋ ମୁଣ୍ଡ ଗଣ୍ଡି।
ହାଣ୍ଡି କଣ କରିବ? ଲିମ୍ବ ତେଲ ହାଣ୍ଡିରେ ରଖି କଣ
କାଲା, ତମେ ମତେ ଚିହ୍ନିଛୁ କିଏ? ମୋ ନାଁ ହେଲା ଝାଞ୍ଜ। ଶଳାକୁ ଗୋଟିଏ ଜାବଡ଼ା ଥୋଇବି ତ ବଂଶକ ହଇବେ ପାଞ୍ଚ। ଆରେ ଏଣିକି ରାୟ ପରିବାର ଭିତରେ ଝାଞ୍ଜ ବାଜିବା ଆରମ୍ଭ କରିଦେବି। କଳେ ବଳେ କୌଶଳେ ଝାଞ୍ଜ ବଜାଇ ବାପ ମାଙ୍କ ମନରେ ବିଷ ମଞ୍ଜି ବୁଣି ଏ ଘରେ କାହ୍ନାକୁ ଆଉଟ କରିଦେବି। ଆଉ ତାପରେ ମୋ ରାସ୍ତା ପୁରା ପରିଷ୍କାର ହେଇଯିବ। କଳେ ବଳେ କୌଶଳେ ସେ ରାୟ ପରିବାରର ସମ୍ପତ୍ତି ଦରକାର। ଅନାନି, ମୋ ନାଁ ଝାଞ୍ଜ ମୁହାଣ ମହାନ୍ତି, ପଛେ ପୁଅ ବାର।
ହ୍ୟାଲୋ, ମଞ୍ଚସ୍ଥ ନାଟକଟି କାହ୍ନା ଭୂମିକାରେ ଟୁଲୁ ଭାଇନା, ବିରିୟାନୀ ସେଣ୍ଟର, ଜେଲ ଛକ, 100 ଟଙ୍କା ଏବଂ କାହ୍ନା ଭୂମିକାରେ ହିଞ୍ଜ ଗାଡ଼ିଆ ଲିପୁ 500 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ସେ ବ୍ୟକ୍ତିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ସଂସାର ହାଟରୁ ସୁଖର ସଉଦା କିଣିବାକୁ ଯାଇ ହେ ଧର୍ମରାଜ ପରିଜା ଅଙ୍କା ବଙ୍କା ରାସ୍ତାରେ ବାଟ ମଡ଼ା ହୋଇ ଜୀବନ ଯୁଦ୍ଧରେ ହାରି ଯାଇଥିବା ପରାସ୍ତ ସୈନିକ ଖଣ୍ଡିଆ କାପରା ହେଇ ବଞ୍ଚିବାର ରାହା ଖୋଜୁଛି। ସୁଖ ଟିକେ ସିନା ମତେ ଅଣ୍ଟିଲା ନାହିଁ, ଅଣ୍ଟିରେ ଅଣ୍ଟିଏ ଦୁଃଖ ଧରି ବୁଲୁଛି। କାଦମ୍ବିନୀ, କାଦମ୍ବିନୀ, ହେ କାଦମ୍ବିନୀ, କାଦମ୍ବିନୀ,
ତମେ ଆସିଛ,
ଭାରି ଭୋକ ହଉଛି, କଣ ଗୋଟେ ଖାଇବାକୁ ଦିଅ, ମୁଁ ଚାଲିଯିବି। ତମେ କାନ୍ଦୁଛ, କଣ ହେଇଛି?
ଭାଗ୍ୟ ମୋର ଭଗାରୀ ସାଜିଛି, ଦୈବ ସାତ ସଉତୁଣି ନେଇଛି। ଯୋଉ ଭାଇମାନଙ୍କୁ ତମେ ମଣିଷ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଆଜି ତମେ ଅନ୍ଧାର ରାତିରେ ଲୁଚି ଲୁଚି ବୁଲୁଛ, ସେ ସମିତିଟା ଚାକିରି କଲା, ହେଲେ ଘରକୁ ଟଙ୍କାଟିଏ ବି ଦେଲାନି।
କାଦମ୍ବିନୀ, କାଦମ୍ବିନୀ,
ବିଚାରା ସୌଭାଗ୍ୟଟା ଚାକିରି ଖଣ୍ଡେ ତ ପାଇଲାନି, ରିକ୍ସା ଟାଣୁଛି, ଯେତିକି ରୋଜଗାର କରୁଛି ସେତିକିରେ ଆମେ ଚଳୁଛୁ।
କାଦମ୍ବିନୀ, ସତରେ କାଦମ୍ବିନୀ, ମୁଁ ତମ ପ୍ରତି ଅନ୍ୟାୟ କରିଛି। ଧିକ୍ ଶତଧିକ୍ ମୋ ସ୍ୱାମୀ ପଡ଼ିଆକୁ। ସାତ ସିଆ ଶାଢ଼ୀ ପିନ୍ଧିଛ, ଖାଇବାକୁ ନାହିଁ, ଦିନେ ଖାଇଲେ ଅନ୍ୟ ଦିନ ଉପବାସ। ସେ ବୁଝିବାରେ ମୁଁ କଣ ଭୁଲ କରିଦେଇଛି?
ସବୁ ପରେ ବି ମୁଁ କୋଟାଏ ନାହିଁ, ସହିପାରୁନି ମୁଁ ଆଉ।
କାଦମ୍ବିନୀ,
ଗୋଟାଏ ଝିଅ ଶାଶୁ ଘରକୁ ଗଲା ପରେ ତା ସ୍ୱାମୀ ଶାଶୁଘର ତା ପାଇଁ ସବୁ କିଛି ହେଇଥାଏ। ସ୍ୱାମୀ ତାର ଅକର୍ମଣ୍ୟ ଅନ୍ଧ ହେଇଥାଉ ନା କାହିଁକି, ସେ ପାଖରେ ଥିଲେ ଆନନ୍ଦ ଅଛି। ହେଲେ ମୁଁ କଣ ପାଇଲି, କଣ ପାଇଲି ମୁଁ? ବଞ୍ଚି ଥାଉ ଥାଉ ବିଧବାର ଜୀବନ।
କାଦମ୍ବିନୀ, କାଦମ୍ବିନୀ, ଆଉ କେଇଟା ଦିନ ଅପେକ୍ଷା କର, ସବୁ ସମାଧାନ ହେଇଯିବ।
ନା, ମୁଁ ସମସ୍ତଙ୍କୁ ସତ କହିଦେବି, ସତ କହିଦେବି ମୁଁ ସମସ୍ତଙ୍କୁ।
ନାଇଁ ନାଇଁ କାଦମ୍ବିନୀ, ତମକୁ ତମ ସ୍ୱାମୀର ନିୟମ, କୌଣସି ପରିସ୍ଥିତି।
ମୁଁ ବଞ୍ଚିଛି ବୋଲି ତୁମେ କାହା ଆଗରେ କହିବନି।
କାହିଁକି ତମେ ବାରମ୍ବାର ମୋ ଉପରେ ଏମିତି ପ୍ରତିଶୋଧ ନଉଛ?
କେବଳ ମୋ ଭାଇ ମାନଙ୍କ ପାଇଁ। କାଦମ୍ବିନୀ, ସୌଭାଗ୍ୟ ଆସି ଯାଇପାରେ, ମତେ କଣ ଗୋଟେ ଖାଇବାକୁ ଦିଅ, ମୁଁ ଚାଲିଯିବି।